ଏଭ୍ରିବଡି, ସମସ୍ତ ମୋର ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଇଏ ହେଲା ଆମ ଦୁର୍ଗା ମନ୍ଦିରର କୁନି ଭାଉଜ, ହେଲା କି? କୁନି ଭାଉଜ ସେ ଯେଉଁ ମାନେ ଯେକୌଣସି ହାତ ମାରିବେ ଯେଉଁ ଜାଗା, ସେ ଜାଗା ସ୍ୱଚ୍ଛ ଭାରତ ହେଇଯିବ। କାହିଁକିନା ସ୍ୱଚ୍ଛ ଭାରତର ପରିଚୟ ଇଏ, ହେଲା କି? ସ୍ୱଚ୍ଛ ଭାରତର ପରିଚୟ ଇଏ। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ସ୍ୱଚ୍ଛ ଭାରତର ପରିଚୟ ଦେଇ ଦେଇଛନ୍ତି। ତାହେଲେ ଏଇଭଳିଆ ରହିବା ଦରକାର, କାହିଁକିନା ପରିବେଶ ସୁରକ୍ଷା କର, ଦେହ ସୁସ୍ଥ ରଖ, ବାସ୍ ଭଲ ଲାଗିବ। ଆମର ସେପଟେ ଆମର ବଳିଆ ଭାଇ, କିନ୍ତୁ ସତରେ କିନ୍ତୁ ଗଞ୍ଜି ପିନ୍ଧିଛନ୍ତି କଳା, କିନ୍ତୁ ଦେଖାଯାଉନାହାନ୍ତି। କାହିଁକିନା ଦେଖନ୍ତୁ, ସ୍ୱଚ୍ଛ ମାରିଛନ୍ତି, ହେଲା କି? ସେଇଆ। ଓହୋ, ଏମିତି। ହ୍ୟାଲୋ ଏଭ୍ରିବଡି, ମୁଁ ଜାଣିନି। ଇଏ ଆମ ହେଉଛି ବଳିଆଙ୍କ ତାଙ୍କ ଧର୍ମପତ୍ନୀ, ଯାହାକୁ କହନ୍ତି ଇହକାଳ ପରକାଳର ଦେବତା ଏଇ, ହେଲା କି? ଦେଖନ୍ତୁ, ଇଏ ସ୍ୱଚ୍ଛ ଭାରତ। ଆଉ ଦେଖନ୍ତୁ, ଇଏ ସଫା କରୁଛନ୍ତି ବହୁତ ଆନନ୍ଦର ସହିତ, ବହୁତ ଆଗ୍ରହ ସହିତ, ହୃଦୟର ସହିତ। ଏଣେ ଭାଉଜ କହୁଛନ୍ତି ଗୋଟେ ବୋଟଲ ସେପଟରେ ଅଛି, କିନ୍ତୁ ଏଇଠି ଦେଖନ୍ତୁ, ସଫା କରିବେ, ତାକୁ ପୋଡ଼ାପୋଡ଼ି କରୁଛନ୍ତି। ଇଏ ହେଉଛି ଆମର ଦୁର୍ଗା ମନ୍ଦିର ଗେଟ୍। ଇଏ ହେଉଛି ଆମର ଦୁଇଟି ଗାଡ଼ି, କିନ୍ତୁ ଚାଲୁନାହିଁ, ରହିଯାଇଛି, ହେଲା କି? ପାଲ ଫାଲ ସବୁ ଟଣା ହେଉଛି। ଇଏ ହେଲା ଆମର ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସ୍ୱଚ୍ଛ ଭାରତର କେମିତି କ'ଣ ଆଜ୍ଞା।
ଅଭିଯାନ ଚାଲିଛି ବର୍ତ୍ତମାନ ଆମର? ଭଲ ମନ୍ଦ ବର୍ତ୍ତମାନ ଯେ ସେପଟେ ଯାହା ଥିଲା ସଫା ହେଇଗଲା, ଏପଟେ ବର୍ତ୍ତମାନ ସଫା ଚାଲିଛି, ଆରମ୍ଭ ଚାଲିଛି।
ଆଜ୍ଞା।
ଆଉ ମୁଁ ତ ଟିକେ ଲେଟ୍ରେ ଆଇଲି ଆଉ।
ହଁ, ଚଳିବ ଚଳିବ, କାହିଁକିନା ସକାଳୁ ଉଠିବା ପାଇଁ ଭାରି ବାଧା।
ନା ଭାଇ, ରାତି 3ଟା ପର୍ଯ୍ୟନ୍ତ ଚେଇଁଥିଲି।
ଚେଇଁଥିଲ, କ'ଣ କରୁଥିଲ?
କଣ କରୁଥିଲି କ'ଣ, ଆମର ଗୋଟେ ସମ୍ବଲପୁରୀ ନଷ୍ଟ ଘର ଅଛି।
ଆଜ୍ଞା।
ନଷ୍ଟ ଗୋଟେ ଏଡିଟିଂ ଚାଲିଥିଲା।
ଆହା।
ସରିଲା ବେଳକୁ ରାତି 3, 3:30 ହେଇଗଲା।
ଭାଇ ବହୁତ ପରିଶ୍ରମ କରୁଛନ୍ତି ଆମର ଏଇ ଭାଇ। ରାତିରେ ଶୋଉନାହାନ୍ତି, ଦିନରେ ଶୋଉନାହାନ୍ତି। କ'ଣ କରିବେ, ଶୋଇବେ କେତେବେଳେ, ସେଇ ଚିନ୍ତା ପଡ଼ିଛି। ଆଉ ଏଇଠି ଆମର ସବୁ ଅଳିଆ ଆବର୍ଜନା ଗଦା ସବୁ ହେଇଛି, ତାକୁ ପୋଡ଼ାପୋଡ଼ି କରିକି। ଯେଉଁ ଆପଣ ଯେଉଁ ପୋଡ଼ାପୋଡ଼ି କରୁଛନ୍ତି, ଏ ଯେଉଁ ଗ୍ୟାସ୍ଟି ନାକ ଭିତରେ ଯାଉଛି, କ'ଣ ହେବ କି? ଓହୋ, ଇଏ ଆମର କୁନି ପୁଅ, ବହୁତ ହ୍ୟାଣ୍ଡସମ୍, ହେଲା କି? ସେ ବହୁତ ଭଲ ମିଠା ମିଠା କଥା କହେ, ମିଠା ମିଠା କଥା କହି ସମସ୍ତେ ମୋହି ଦିଅନ୍ତି। କ'ଣ ଖାଉଛନ୍ତି ନା ଡିଆସିଲିଟା? ଓହୋ, ଡିଆସିଲିଟା ଧରୁଛନ୍ତି। ହଉ ଦେଖନ୍ତୁ, ହଉ ଏତିକି କହିକି ମୋ ଗତ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା। ନିଅନ୍ତୁ।